ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରତିନିଧି ପବିତ୍ର ପାଣିଗ୍ରାହୀଙ୍କୁ ନୂଆ ଦାୟିତ୍ୱ। ଭଞ୍ଜନଗର ଗଞ୍ଜାମ ଆଞ୍ଚଳିକ ସଂସ୍ଥାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ପବିତ୍ର ପାଣିଗ୍ରାହୀ। ଏନେଇ ଭଞ୍ଜନଗର କାର୍ଯ୍ୟାଳୟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ହିଞ୍ଜିଳି, ଆସିକା, ଭଞ୍ଜନଗର, ବେଲଗୁଣ୍ଠାର ଅଧ୍ୟକ୍ଷ, କାଉନସିଲର ପ୍ରମୁଖ ଯୋଗଦେଇ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇଥିଲେ। ଦାୟିତ୍ୱ ଗ୍ରହଣ ପରେ ସହରର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବା ନେଇ କହିଛନ୍ତି ଅଧ୍ୟକ୍ଷ ପାଣିଗ୍ରାହୀ। ଅଧ୍ୟକ୍ଷ ପଦ ପୂରଣ ସହରର ବିକାଶ ଧାରାକୁ ଆଉ ପାଦେ ଆଗକୁ ନେବ ବୋଲି ବିଭିନ୍ନ ଏନ୍ଏସିର ଅଧ୍ୟକ୍ଷ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ହିଞ୍ଜିଳି କନଷ୍ଟିଟ୍ୟୁସନର ଗୋଟେ ଲଢୁଆ ଯୁବକଙ୍କୁ ଆମ ହାତରେ ଟେକି ଦେଇଛନ୍ତି ସିଏ। ଆଉ ସୁପ୍ତ ଅବସ୍ଥାରେ ଥିବା ଗ୍ରିଡକୁ ଡେଭଲପ କରିବା ପାଇଁ ଯେଉଁ ଲୋକଙ୍କୁ ଆମ ଗହଣକୁ ପଠେଇଛନ୍ତି, ଆମେ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ତରଫରୁ ଗଞ୍ଜାମ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର ଦାୟିତ୍ୱ ମୁଁ ଆଜି ଗ୍ରହଣ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯେଉଁ ଭରସାରେ ମୋତେ ନମିନେଟେଡ୍ କରିଛନ୍ତି, ମୁଁ ଆଶା କରୁଛି ଯେ ସେଇ ପରିମାଣର ପରିଶ୍ରମ ଆମେ ସମସ୍ତେ ଜଏଣ୍ଟଲି ଟିମ୍ ସ୍ପିରିଟରେ କାମ କରିବୁ।